ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାର ମୁଖ୍ୟ ବଜାର ମଧ୍ୟରେ ଥିବା ଏକ ମୋବାଇଲ ଦୋକାନରୁ ଗତ ମଧ୍ୟରାତ୍ରିରେ ଚୋରି ହୋଇଥିବା ନେଇ ସ୍ଥାନୀୟ ରାଇଘର ଥାନାରେ ଅଭିଯୋଗ ହୋଇଛି। ଦୋକାନ ମାଲିକ ନିତ୍ୟାନନ୍ଦ ନାୟକ ଥାନାରେ ଏନେଇ ଲିଖିତ ଭାବେ ଜଣାଇଥିବା ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ମୁଖ୍ୟ ବଜାର ନିକଟ ବନ ବିଭାଗର କାର୍ଯ୍ୟାଳୟ ସାମ୍ନା ତଥା ପୋଲିସ ଆଉଟପୋଷ୍ଟ ସମ୍ମୁଖରେ ଥିବା ତ୍ରିନାଥ ବୁକ୍ ଷ୍ଟୋର ଓ ସତ୍ୟ ସ୍ପୋର୍ଟସ ମୋବାଇଲ ଦୋକାନରୁ ଗତ ରାତ୍ରିରେ ଦୁର୍ବୃତ୍ତ ଜଣକ ଦୋକାନ ଗୃହର ପଛପଟରୁ ଉପରକୁ ଉଠି ଆଜବେଷ୍ଟ ଟିଣ ଖୋଲି ଦୋକାନ ମଧ୍ୟରେ ପଶି ନଗଦ 16,000ରୁ ଉର୍ଦ୍ଧ୍ୱ ଟଙ୍କା, ମୋବାଇଲ ଓ ଆନୁଷଙ୍ଗିକ ସାମଗ୍ରୀ ଲୁଟି ନେଇଯାଇଛି, ଯାହାର ଭିଡ଼ିଓ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଆଜି ସକାଳେ ମାଲିକ ନିତ୍ୟାନନ୍ଦ ଦୋକାନରେ ଏପରି ଘଟଣା ଦେଖି ରାଇଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତୁରନ୍ତ ଏ ସଂକ୍ରାନ୍ତରେ 217/21 ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ଘଟଣାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।